ବଲିଉଡରୁ ବିଦାୟ ନେବେ ବିକ୍ରାନ୍ତ, ଅଭିନୟରୁ ବିରାମ ନେବେ 12th ଫେଲ୍ର ମନୋଜ। ଯେତେବେଳେ ନିଜ କ୍ୟାରିୟରର ସୂର୍ଯ୍ୟ ଉଇଁବାରେ ଲାଗିଥିଲା, ସେହି ସମୟରେ ସେ ଅସ୍ତ ନେବା ପାଇଁ ମନସ୍ଥ କରିଥିଲେ। ବିକ୍ରାନ୍ତ ମାସେ ବଲିଉଡରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଛନ୍ତି। ନିଜ ଏକ୍ସ ଆକାଉଣ୍ଟରେ ସନ୍ନ୍ୟାସ ସମ୍ପର୍କରେ ପୋଷ୍ଟ କରିବା ପରେ କେବଳ ଅଭିନୟ ଜଗତରେ ନୁହେଁ, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଇଣ୍ଡଷ୍ଟ୍ରି ଛାଡ଼ିବା ଅର୍ଥାତ୍ ଅଭିନୟରୁ ଅବସର ଘୋଷଣା କରିବା ଏକ ପ୍ରକାର ନିଶ୍ଚିନ୍ତ। ବିଗତ କିଛି ବର୍ଷ ହେବ ବିକ୍ରାନ୍ତ ତାଙ୍କ ଅଭିନୟର ଯାଦୁରେ ସମସ୍ତଙ୍କର ମନ କିଣି ନେଇଥିଲେ। ଖାସ୍ କରି ନିକଟରେ 12th fail film release ହେବା ପରେ ବିକ୍ରାନ୍ତ ସମସ୍ତଙ୍କର ମନ ପସନ୍ଦିତ ଅଭିନେତାଙ୍କ ମଧ୍ୟରୁ ଜଣେ ହୋଇଯାଇଥିଲେ। କିନ୍ତୁ ସେ ନେଇଥିବା ନିଷ୍ପତ୍ତି ପ୍ରଶଂସକଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି। ଭଲ କରି ଦେଖନ୍ତୁ ବିକ୍ରାନ୍ତଙ୍କର ଏହି ପୋଷ୍ଟକୁ। ବିକ୍ରାନ୍ତ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏମିତି କିଛି ଲେଖିଛନ୍ତି ପୋଷ୍ଟରେ। ସେ ଲେଖିଛନ୍ତି, "ହ୍ୟାଲୋ, ଗତ କିଛି ବର୍ଷ ହେବ ମୋ ସହିତ ଅନେକ କିଛି ଘଟଣା ଘଟିଛି। ତୁମର ଅବିସ୍ମରଣୀୟ ସମର୍ଥନ ପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଆପଣମାନେ ମୋତେ ଦେଇଥିବା ଭଲ ପାଇବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ମୁଁ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି। ମୁଁ ଏବେ ଅନୁଭବ କରୁଛି କି ମୋର ଘରକୁ ଫେରିବାର ସମୟ ହୋଇଯାଇଛି। ମୋର ଆହୁରି କିଛି ସମ୍ପର୍କ ପଛରେ ରହିଯାଇଛନ୍ତି, ଯେମିତିକି ଜଣେ ସ୍ୱାମୀ ହିସାବରେ, ଜଣେ ବାପା ହିସାବରେ, ଜଣେ ପୁଅ ଭାବେ ମୋର କିଛି କର୍ତ୍ତବ୍ୟ ରହିଯାଉଛି। ଜଣେ ଅଭିନେତା ହିସାବରେ ଆସନ୍ତା 2025ରେ ମୁଁ ଆପଣଙ୍କୁ ଶେଷ ଥର ପାଇଁ ଭେଟିବାକୁ ଯାଉଛି।" ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିକ୍ରାନ୍ତ। ବାସ୍ତବରେ ବିକ୍ରାନ୍ତଙ୍କର ଏଭଳି ଆବେଗପୂର୍ଣ୍ଣ ପୋଷ୍ଟ ଆସିବା ପରେ ତାଙ୍କର ଫ୍ୟାନ୍ସ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ଆପଣ ତାଙ୍କ କମେଣ୍ଟ ସେକ୍ସନରେ ଦେଖିପାରିବେ। ଜଣେ ୟୁଜର ଲେଖିଛନ୍ତି, "ଆପଣ ଏହା କାହିଁକି କରିବେ? ଆପଣଙ୍କ ଭଳି ଅଭିନେତା ନାହାନ୍ତି। ଆମକୁ କିଛି ଭଲ ସିନେମା ଦରକାର।" ଏମିତି ଭାବେ ଅନେକ ୟୁଜର ଅନେକ କିଛି ତାଙ୍କ ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ତେବେ ବିକ୍ରାନ୍ତଙ୍କର ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦି ସାବରମତୀ ରିପୋର୍ଟ ରିଲିଜ୍ ହେବା ପରେ ତାଙ୍କର ଏଭଳି ନିଷ୍ପତ୍ତି ରାଜନୈତିକ ମହଲରେ ଏକ ପ୍ରକାର ଖୋରାକ ଯୋଗାଇଛି। ଯଦିଓ ସାବରମତୀ ରିପୋର୍ଟ ରିଲିଜ୍ ହେବା ପରେ ଓଡ଼ିଶା ସରକାର ଏହାକୁ ରାଜ୍ୟରେ ଟ୍ୟାକ୍ସ ଫ୍ରି କରିଥିଲେ, କିନ୍ତୁ ସେ କେଉଁ କାରଣ ପାଇଁ ସିନେମା ଜଗତରୁ ଏବଂ ଅଭିନୟରୁ ବିରାମ ନେଉଛନ୍ତି, ସେ ସମ୍ପର୍କରେ କିଛି ବି ଲେଖିନାହାନ୍ତି। Bureau report, UBC Odia.